ଇମ୍ଫା କେଳେଙ୍କାରୀର ଆଉ ଏକ ଅଧ୍ୟାୟ। ଚୌଦ୍ବାରରେ ଇମ୍ଫା କାରଖାନା ମାଡି ବସିଛି କୋଟି କୋଟି ଟଙ୍କାର ଗୋଚର ଜମି। କେବଳ ମାଡି ବସି ନାହିଁ, ନିଜ ନାଁରେ କରାଇଦେବାରେ କରିଛି ସାଂଘାତିକ ଷଡ଼ଯନ୍ତ୍ର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଟକ ଉପଜିଲ୍ଲାପାଳଙ୍କ କୋର୍ଟ ଏବଂ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନିର୍ଦ୍ଦେଶକୁ ମଧ୍ୟ ଫୁ କରିଛି। ଏ ସବୁଠୁ ଆହୁରି ସାଂଘାତିକ ହେଉଛି, ସବୁ ଘଟଣା ଜାଣିଶୁଣି ମଧ୍ୟ ପ୍ରଶାସନ ଏ ଦିଗରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆହୁରି ସାଂଘାତିକ ହେଉଛି ଯେ ଏକ ପ୍ରଭାବଶାଳୀ ସାଂସଦଙ୍କ ପରିବାରର ମାଲିକାନାରେ ଏହି କମ୍ପାନୀ ଥିବାରୁ ସାତ ଖୁନ ମାପ ନୀତିରେ କାହିଁକି ପ୍ରଶାସନ ହାତ ଟେକି ଦେଇଛି, ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ଆରମ୍ଭ ହେଲାଣି।
ଇମ୍ଫାର ଜମି କେଳେଙ୍କାରୀ, ଇମ୍ଫା କେଳେଙ୍କାରୀର ଆଉ ଏକ ଅଧ୍ୟାୟ। ଗୋଚର ଜମି ହଡପର ସାଂଘାତିକ ଷଡ଼ଯନ୍ତ୍ର। 13 ଏକରରୁ ବେଶୀ ଗୋଚର ଜମି ମାଡ଼ି ବସିଛି ଇମ୍ଫା। ଆରଡିସିଙ୍କ ନିର୍ଦ୍ଦେଶକୁ ଫୁ, ଉପଜିଲ୍ଲାପାଳଙ୍କ ଅର୍ଡରକୁ ବେଖାତିର। ଚୌଦ୍ୱାର ଇମ୍ଫା କାରଖାନା ମାଡ଼ି ବସିଛି କୋଟି କୋଟି ଟଙ୍କାର ସରକାରୀ ଜମି। 30 ବର୍ଷ ହେବ 13 ଏକରରୁ ବେଶୀ ଗୋଚର ଜମି ମାଡ଼ି ବସିଛି। ଏହାର ବଜାର ମୂଲ୍ୟ 10 କୋଟି ଟଙ୍କାରୁ ଅଧିକ। ସବୁଠୁ ଚିନ୍ତାଜନକ ବିଷୟ ହେଲା, କଟକ ଉପଜିଲ୍ଲାପାଳଙ୍କ କୋର୍ଟ କି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନିର୍ଦ୍ଦେଶକୁ ଇମ୍ଫା କର୍ତ୍ତୃପକ୍ଷ ନ ମାନିବା। ରାଜ୍ୟର ପ୍ରଭାବଶାଳୀ ପରିବାର ମାଲିକାନାରେ ଥିବା ଏହି କମ୍ପାନୀ ସରକାରୀ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇ ଦେଇଛି।
ଇମ୍ଫା କନଷ୍ଟ୍ରକ୍ସନ ଯେଉଁ କରିଛି, ସେ ଗୋଟେ ମିଥ୍ୟା କେସ୍ କରି, ମିଥ୍ୟା ସାକ୍ଷୀ ସମନ କରି ସେ ଜାଗାଟାକୁ ତା କବ୍ଜାକୁ ନେଇଯାଇଛି ଏବଂ ତା କାଗଜ କଲମରେ ମଧ୍ୟ ତା ପାଖକୁ ନେଇଯାଇଥିଲା। ଏ ବାବଦରେ ଯେତେବେଳେ ଅଦାଲତର ଆଶ୍ରୟ ନିଆଗଲା, ଅଦାଲତରେ ସବ୍ କଲେକ୍ଟର ଇମିଡ଼ିଏଟଲି ସେ କେସ୍କୁ ଦେଖିଲେ। କୋର୍ଟଙ୍କ ନିର୍ଦ୍ଦେଶ, ସବ୍ କଲେକ୍ଟର କୋର୍ଟ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ହେଉଛି ସରକାରଙ୍କର, କିନ୍ତୁ ଫିଜିକାଲ ପୋଜିସନ ନେବାକୁ ସରକାର କାହିଁ ପଛାଉଛନ୍ତି, ଏହା ଲୋକଙ୍କ ପାଖରେ ଏକ ପ୍ରଶ୍ନବାଚୀ।
ଜମିର ମାଲିକାନା ହାସଲ ଷଡ଼ଯନ୍ତ୍ର କରି ଇମ୍ଫା ମାଲିକ ଗୋଚର ଜମିରେ ବେଆଇନ ନିର୍ମାଣ କରିଛନ୍ତି। ଟାଙ୍ଗୀ ଚୌଦ୍ୱାର ତହସିଲ କର୍ତ୍ତୃପକ୍ଷଙ୍କୁ ହାତବାରିସି କରି ଓ ରାଜନୈତିକ ଚାପ ପକାଇ ଚୌଦ୍ୱାର ବଜାର ଉପରେ ଥିବା ଏହି ମୂଲ୍ୟବାନ ଜାଗାକୁ ଇମ୍ଫା କର୍ତ୍ତୃପକ୍ଷ ନିଜ ନାଁରେ କରାଇ ନେଇଥିଲେ। କିନ୍ତୁ ପରେ କିଛି ସ୍ଥାନୀୟ ବାସିନ୍ଦା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାରୁ ଧରା ପଡ଼ିଯାଇଥିଲା ଇମ୍ଫାର ଚଞ୍ଚକତା। ତତ୍କାଳୀନ ଟାଙ୍ଗୀ ଚୌଦ୍ୱାର ଅତିରିକ୍ତ ତହସିଲଦାରଙ୍କ ଇମ୍ଫା ପ୍ରୀତିକୁ ନେଇ ପ୍ରଶ୍ନ ଉଠାଇଥିଲେ ଉପଜିଲ୍ଲାପାଳଙ୍କ କୋର୍ଟ। ଏହା ସହ ଇମ୍ଫା ସପକ୍ଷରେ ରେକର୍ଡଭୁକ୍ତ ଜମିକୁ ପୁଣି ସରକାରୀ ଖାତାକୁ ଫେରାଇ ଆଣିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ଇମ୍ଫା ନେଇଥିବା 13 ଏକର 7 ଡିସିମିଲ ଜାଗା ପୁଣି ରେକର୍ଡ ପତ୍ରରେ ସରକାରୀ ଖାତାକୁ ଫେରିଥିଲା। କିନ୍ତୁ ବାସ୍ତବ ଚିତ୍ର ଥିଲା ଓଲଟା। ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ଇମ୍ଫା ସେହି ଜବରଦଖଲ ଜମିରେ କରିଛି ନିର୍ମାଣ କାମ। ବେଆଇନ ନିର୍ମାଣକୁ ଭାଙ୍ଗି ଜମିକୁ ଦଖଲକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ଡରୁଛି। 2015ରେ କେନ୍ଦ୍ରାଞ୍ଚଳ ଆରଡିସି ସବୁ ଜବରଦଖଲ ସରକାରୀ ଜମିକୁ ଦଖଲକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାଏଁ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନି କାହିଁକି? ଏ ଉତ୍ତର ଦେବ କିଏ?
ସରକାର ଏବଂ ଇମ୍ଫାର କର୍ତ୍ତୃପକ୍ଷଙ୍କ ଭିତରେ ଏକ ମଧୁଚନ୍ଦ୍ରିକା ସମ୍ପର୍କ ଚାଲିଥିଲା, ଯେଉଁ ସମ୍ପର୍କ ଏବେ ବିଚ୍ଛିନ୍ନ ହେବାରୁ ଏସବୁ ରାଜନୈତିକ ସ୍ଥିତି ଆଜି ଉପୁଜିଛି। ଆଜି ପର୍ଯ୍ୟନ୍ତ ଇମ୍ଫା ବିରୁଦ୍ଧରେ କୌଣସି ବ୍ୟକ୍ତି ସ୍ୱର ଉତ୍ତୋଳନ କରିନଥିଲେ, ଆଉ ଯେଉଁମାନେ ବି କରିଥିଲେ ତାଙ୍କୁ ଦୃଢ଼ତାର ସହିତ ଚପେଇକି ରଖାଯାଇଥିଲା ଯେ ଆମର ଅଲ୍ଟରନେଟିଭ ଇମ୍ଫା ହେଇପାରିବ। ସେ ଆଶା କେବେ ପୂର୍ଣ୍ଣ ହେଇନି। ଓଲଟା ଚୌଦ୍ୱାର ଲୋକମାନେ ଅନେକ ମାତ୍ରାରେ ନିର୍ଯାତିତ ହୋଇଛନ୍ତି, ତାଙ୍କ ଆଶା ସ୍ୱପ୍ନ ଧୂଳିସାତ ହେଇଯାଇଛି।
କୋଟି କୋଟି ଟଙ୍କାର ବିଦ୍ୟୁତ ଟିକସ ଫାଙ୍କି, ଯାବତୀୟ ଶ୍ରମିକ ନିର୍ଯାତନା, ପରିବେଶ ପ୍ରଦୂଷଣ, ଚୌଦ୍ୱାର ମ୍ୟୁନିସିପାଲିଟିବାସୀଙ୍କୁ ହନ୍ତସନ୍ତ, ଏମିତି ଅନେକ ଅଭିଯୋଗ ରହିଛି ଏହି ଇମ୍ଫା ବିରୋଧରେ। କିନ୍ତୁ ଏହାର ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଉନି। ପ୍ରଶ୍ନ ହେଉଛି, କଣ ପ୍ରଭାବଶାଳୀ ସାଂସଦଙ୍କ ପରିବାର ମାଲିକାନାରେ ଥିବାରୁ?